ଚାଲନ୍ତୁ, ଆଉ କିଛି ଶାଢ଼ୀ ଦେଖେଇବି। ଏଠି ଅଛି କେତେଟା ଆଉ ଆଣିଛୁ ପରା ତୁ। ଏ ଶାଢ଼ୀ ମଝିରେ ଚାଲିଥିଲା, ଆଜିକାଲି ଆଉ ଏତେ ବୋଧେ ଚାଲୁନି ଶାଢ଼ୀ। ଆଉ ଶାଢ଼ୀ ଯାକର ନା ଚେଞ୍ଜ ହେଇ ହେଇ ଚାଲେ ତା। ଏସବୁ ଡ୍ରାଏ ୱାଶ୍ ହେଇକି ରହିଛି ନା, ସେଥିପାଇଁ ମୁଁ ଖୋଲୁନି ବି ବେଶୀ। କିନ୍ତୁ ଶାଢ଼ୀଟା ଭଲ ଲାଗେ, ଏମିତି ଅଛି ଦେଖ। ଆଉ ପ୍ରଥମରୁ ମୋତେ ବେଶୀ ହେଭି ଯେମିତି ମୋତେ ଟିକେ ଏତେ ଭଲ ଲାଗେନି। ଏମିତି ଶାଢ଼ୀ ମୋ ପାଖରେ ଆପଣ ପାଇବେ। ଅତି ହେଭି ଶାଢ଼ୀ ବି ନାହିଁ କି ଅତି କଷ୍ଟଲି ଶାଢ଼ୀ ବି ମୁଁ ରଖିନି। ଏଇ ଯେଉଁ ପାଟ ଦୁଇ ଚାରିଟା ଛାଡ଼ିଦେଲେ ନା, ମୁଁ ଆଉ ବେଶୀ କଷ୍ଟଲି ରଖିନି। ଇଏ ଗୋଟେ ଶାଢ଼ୀ ଗଲା। ମାନେ କେତେଟା ଭଲ ଲାଗେ ମୋତେ ଶାଢ଼ୀ ପାର୍ଟି ଫାଟିରେ ପିନ୍ଧିବା ପାଇଁ, କମ୍ଫର୍ଟ ଲାଗେ ପିନ୍ଧିଲେ ବି, ସେଇଥିପାଇଁ ମୋର ଅଲଗା ରଖିଥାଏ ସେସବୁ ଶାଢ଼ୀ। ଆଉ ଏଇଟା ବି ସେଇଟା ଗୋଟେ ଶାଢ଼ୀ, ଏଇଟା ସବୁ ଏକା ସାଙ୍ଗେ କିଣା ହେଇଥିଲା। ଏଇଟା ବି ୟାର ତଳ ବର୍ଡ଼ରଟା ନା ବହୁତ ହେଭି ଅଛି ଟିକେ। ପୁରା ଶାଢ଼ୀଟା ଏମିତି ଏଇଟା, କିନ୍ତୁ ଏଇ ପଲ୍ଲୁ ପାଖରେ ଏଇଟା ପଲ୍ଲୁଟା ଏଇଟା ଅଛି ପୁରା, ମାନେ ଅଧାରୁ ପୁରା ଏଇଟା ଅଛି। ଆଉ ୟା ବର୍ଡ଼ର ଏମିତି ପତଳା ବର୍ଡ଼ର, କିନ୍ତୁ ଶାଢ଼ୀର ଯେଉଁ ତଳ ବର୍ଡ଼ରଟା ନା ପୁରା ଦେହଟାରେ ଶାଢ଼ୀ ସବୁ ବହୁତ ପୁରୁଣା। ଏ ଶାଢ଼ୀ କହିବାକୁ ଗଲେ ବି ସାୟଦ 12-13 ବର୍ଷ କି ହେଇଗଲାଣି କି ବେଶୀ ହେଲାଣି, 14 ବର୍ଷ ଖଣ୍ଡେ ହେଇଯିବଣି ଏଇ ଶାଢ଼ୀଟା। ଆଉ ଏଇଟା ଗୋଟେ ଶାଢ଼ୀ। ଇଏ ପୁରା ମାନେ ସବୁପଟେ ତା ମୁହଁ ଫୁହଁ ଅଲଗା ନାହିଁ, ପୁରା ଦେହଟା ବଡ଼ିଟା ପୁରା ଏମିତି। ଏଇ ଡିଜାଇନଟା ପୁରା ବଡ଼ିରେ ଅଛି, ଆଉ ଏଇଟା ତା ମୁହଁ, ଏଇଟା ପଲ୍ଲୁ, ମାନେ ସେ ସେମ୍ରେ ହିଁ ପୁରା ଯାଇଛି। ଏଇଟା ହିଁ ଭଲ ଲାଗେ ମାନେ ମୋତେ। ଏଇଟା ସବୁ ଆନ୍ଧ୍ର ଶାଢ଼ୀ ଏଇଟା। ଆଉ ଯେତେ ଶାଢ଼ୀ ଦେଖିଲେ ସବୁ ଓଡ଼ିଶା ଶାଢ଼ୀ। ଏଇ ଗୋଟେ ଶାଢ଼ୀ ଏଇଟା ଆନ୍ଧ୍ରରୁ କିଣିଲା ଶାଢ଼ୀ। ମୁଁ ଆନ୍ଧ୍ରରେ ରହିଥିଲି ଏତେ ବର୍ଷ, କିନ୍ତୁ ଆନ୍ଧ୍ରରେ ମୁଁ ଶାଢ଼ୀ ବେଶୀ କିଣେନି। ବାଇଚାନ୍ସ କେବେ କେମିତି କିଣେ, ନହେଲେ ତ ସବୁ ସେଇ ଓଡ଼ିଶା ଗଲେ ହିଁ ମୁଁ ଆଣେ। ଓଡ଼ିଶା ଶାଢ଼ୀ ମୋତେ ବହୁତ ଭଲ ଲାଗେ। କଟନ୍ ଶାଢ଼ୀ ତ ଓଡ଼ିଶାରୁ ହିଁ ଆଣେ। ଆଉ ଇଏ ବି ଆନ୍ଧ୍ର ଶାଢ଼ୀ, ଇଏ ସାଉଥ୍ ଇଣ୍ଡିଆର ଶାଢ଼ୀ। ଏଇଟା ମାନେ ହାଇଦ୍ରାବାଦରୁ ଏଇଟା ଥରେ ଆଣିଥିଲି। ଇଏ ବି ମାତ୍ର କେତେ 1800 ଟଙ୍କା ନା କେତେ ଦେଇକିରି କିଣିଥିଲି, ଯେଉଁଟାକି ଅଫରରେ କିଛି ଥିଲା ସାଉଥ୍ ଇଣ୍ଡିଆରେ, ଶ୍ରାବଣ ମାସରେ ଅଫର୍ ଚାଲେ ନା, ସେତେବେଳକୁ ଆଣିଥିଲି। ଆଉ ଶାଢ଼ୀଟା ଦେଖିକିରି ମୋତେ ଏତେ ଭଲ ଲାଗିଲା ଯେ ଇଏ ବି କହିଲେ ବଢ଼ିଆ ହେଇଛି, ନେଇଯା। ଯେତେବେଳେ ବିଲ୍ କରାହେଲା ନା, ଆମେ ଜାଣିନଥିଲୁ, ଆମେ ଭାବିଥିଲୁ ସେ ଶାଢ଼ୀର ଫୁଲ୍ ରେଟ୍ 3600, 3900 ଏମିତି କେତେ ଥିଲା। ଫୁଲ୍ ରେଟ୍ ଭାବିକିରି ମାନେ ରିଚାକୁ ଦେଇ ଦେଇଥିଲୁ, ଯାଇକିରି ବିଲ୍ କରିକିରି ଟୋକନ୍ ଧରିକିରି ଆସେ, ତଳୁ ଜିନିଷ ଦେବେ। ସେ ଯେତେବେଳେ ଆସିଲା ନା ବିଲ୍ କରିକିରି, ସେ ହସି ହସି ଆସିଲା। କ'ଣ ହେଲା? ହେଲା ମମି, ସେ ଶାଢ଼ୀଟା ନା 1800 ଟଙ୍କା ମାତ୍ର। ମାନେ ଦେଖିକିରି ଶୁଣିକିରି ଏତେ ଖୁସି ଲାଗିଲା, ଆଉ ଖୋଜିଲି ସେ ଶାଢ଼ୀ ଅଛି କି ଆଉ ଗୋଟେ ନେବି, କିନ୍ତୁ ପାଇନଥିଲି। ଅଲଗା ଶାଢ଼ୀ ଗୋଟେ ହ୍ୱାଇଟ୍ର ଆଣିଥିଲି ଅଲଗା, ସେ ବି 50%ରେ ଥିଲା। ୟାର ବର୍ଡ଼ର ଫର୍ଡ଼ର ମାନେ ଭେଲଭେଟ୍ ବର୍ଡ଼ର ଅଛି, ଆଉ ତା ବ୍ଲାଉଜଟା ବି ପୁରା ଭେଲଭେଟ୍ର। ତା ବ୍ଲାଉଜ କୁଆଡ଼େ? ବ୍ଲାଉଜଟା କୁଆଡ଼େ ନା ସବୁ ଗଦେଇ ଦେଇଛି ଏବେ।
ଏଇଟା?
ନା, ଏଇଟା ତ ତାର ଏଇଟା। ତା ବ୍ଲାଉଜ ଏଇଟା ଫୁଲ୍ ୱାର୍କ ବାଲା ଥିଲା। ଗୁଡ଼ିଆକୁ କୋଉ ଶାଢ଼ୀ ଭଲ ଲାଗେ?
କୋଉ ଦୁଇଟା?
ଏଇଟା।
ଆଉ ଗୋଟେ ବନାରସୀ ପାଟ ଅଛି ମୋ ପାଖରେ। ଓଜନ କହିଲେ ସେଟା ହବ 4-5 କିଲୋ ଓଜନ ହବ। ତାକୁ ପିନ୍ଧିବାକୁ ବହୁତ କଷ୍ଟ ଲାଗେ। ଶୀତ ଦିନେ ଚଳିଯିବ, ଆପଣ ଖରା ଦିନେ ବିଲକୁଲ ପିନ୍ଧିପାରିବେ, ମାନେ ଏତେ ଓଜନ ଆଉ ଗରମ ଲାଗିବ ପିନ୍ଧିଲେ ନା ବହୁତ। ତା ଓଜନ ଏକା ଏତେ ଯେ ମାନେ କୁଞ୍ଚ ଫୁଞ୍ଚ ପୁରା ତଳକୁ ଯେମିତି ଟାଣି ନେଉଛି ସେମିତି ଲାଗିବ। ଏ ଶାଢ଼ୀଟା ଫୁଲ୍ ୱାର୍କ ଅଛି। ସାୟଦ କେତେ ରେଟ୍ ତ ମୋତେ ଜଣା ନାହିଁ, ମା ହିଁ ଦେଇଥିଲା। ଆଉ ଏବେ କେତେ ପଡ଼ୁଥିବ ବି ମୋତେ ଜଣା ନାହିଁ, ତା ଆଇଡ଼ିଆ କିଛି ନାହିଁ। କିନ୍ତୁ ମାନେ ସେତେବେଳର ହେଇଗଲାଣି ଶାଢ଼ୀ, ସାୟଦ ମୋର 20 ବର୍ଷ ପାଖାପାଖି ହେଇଗଲାଣି। କିନ୍ତୁ ଶାଢ଼ୀଟା ନା ସେତେବେଳେ ବି ଏତେ ବଢ଼ିଆ ଡିଜାଇନ୍ ଥିଲା। ଦେହଟା ଏମିତି, ଆଉ ତା କୁଞ୍ଚ ପାଖରେ ଅଲଗା। ଏଇଟା ତାର ମାନେ କୁଞ୍ଚ ପାଖରେ ଏଇ ଡିଜାଇନଟା ପଡ଼ିବ। ଏଇଟା ପୁରା ୱାର୍କ ବାଲା, ଆଉ ପୁରା ମାନେ ସିଲଭର ଥ୍ରେଡ଼ରେ ୱାର୍କ ହେଇଛି। ମାନେ ସିଲଭର ମାନେ ରୂପା ଥ୍ରେଡ଼ ନୁହଁ, ସିଲଭର ଇଏରେ ହେଇଛି। ବହୁତ ଓଜନ କିନ୍ତୁ ଶାଢ଼ୀଟା। ରିଚା ମୋତେ କେଥର କହିଲା, ମମି ଏଇଟା ଦେ, ଲେହେଙ୍ଗା ବନେଇବି, ଡ୍ରେସ୍ ସିଲେଇବି। ମୁଁ କହିଲି ବିଲକୁଲ ନାହିଁ, ସେ ଯେମିତି ଅଛି ସେମିତି ହିଁ ତମମାନେ ଯାହାକୁ ଦେବି ତମେ ସେମିତି ନେବ, ମୁଁ ତାକୁ କିଛି କରିବାକୁ ଚାହୁଁନି। ଶାଢ଼ୀଟା ଏତେ ଭଲ ଲାଗେ ମୋତେ। ଏଇଟା କୁଞ୍ଚ ପାଖର, ଏଇଟା ତ ଭିତର ପଟର, ଏପଟେ ମୁହଁ ଏଇଟା ତାର। କିନ୍ତୁ ଶାଢ଼ୀଟା ନା ଲେନ୍ଥରେ ଟିକେ ଛୋଟ, ମାନେ ଆମ ଭଳିଆ ମୋଟା ଲୋକକୁ ନା କୁଞ୍ଚ ଟିକେ ବେଶୀ ହୁଏନି। ପତଳା ଲୋକ ହେଲେ କୁଞ୍ଚ ହେଇଯିବ, 4-5ଟା ହେଇଯିବ, କିନ୍ତୁ ଆମକୁ ଟିକେ କମ୍ ହୁଏ। ମୋତେ ଟିକେ କମ୍ ହିଁ ହୁଏ, ମୋଟା ତାଗଡ଼ା ଟିକେ। ସବୁ ଖେଳେଇକିରି ପକେଇଦେଲି ନା, ଏବେ ତାକୁ ଟାଇମ୍ ହେଇଗଲାଣି 4:30। ମୋତେ ଏତିକି ଫୋଲ୍ଡ କରିବା ରଖୁ ରଖୁ ନା 5ଟା ହେଇଯିବ। ଆକୁ ଗୋଟେ ବି ଫୋଲ୍ଡ କରି ଆସିବନି। ଗୋଟେ ଫୋଲ୍ଡ କଲା ଗଲା, ମୁଁ ଗୋଟେ ଫୋଲ୍ଡ କରିଦେଲି। ଏ ଗୋଟେ ଶାଢ଼ୀ ସେ ଫୋଲ୍ଡ କରୁଛି, ସେଟା ବି ଭିତରୁ ମୋଡ଼ି ମାଡ଼ିକିରି।
ନାଇଁ।
ମୁଁ ରଖେ।